ମାଝୀ ଗୋଟିଏ ଏମିତି ନେତା, ଯାହା ଦେହରେ କଳଙ୍କ ନାହିଁ, ଯାହା ମନରେ ଗର୍ବ ନାହିଁ, ଯାହା ମନରେ ଅହଙ୍କାର ନାହିଁ, ଯାହା ମନରେ ହିଂସା ନାହିଁ। ମୁଁ ତ କହିବି ସେ ଜଣେ ପୁରୁଷ ନୁହଁ, ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ। ମହାତ୍ମା ଗାନ୍ଧୀ ତ ପିଲାବେଳେ ସିଗାରେଟ ପିଇ ଦେଇଥିଲେ, କିନ୍ତୁ ରମେଶ ଭାଇ ସେ ସିଗାରେଟ ବିଡ଼ି ମଧ୍ୟ ପିଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ଭଳିଆ ଜଣେ ନେତାକୁ ପାଇଛୁ। ତେଣୁ ମୁଁ ଅନୁରୋଧ କରିବି, ଆମ ପ୍ରିୟ ସାଂସଦ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଟିକେ କରତାଳି ଦେଇ ତାଙ୍କୁ ଟିକେ ସ୍ୱାଗତ କରିବେ।
ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରମୋଦ ପାଢ଼ୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରମେଶ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରମେଶ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗାନ୍ଧୀ ତମେ ଜାତିର ପିତା, ଗାନ୍ଧୀ ଆପଣ ଜାତିର ପିତା, ମହାତ୍ମା ଗାନ୍ଧୀ ଜାତିର ପିତା। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ମହାତ୍ମା ଗାନ୍ଧୀଙ୍କ ଚରିତ୍ର ସଂହାର କରିବା ନେଇ ଅଭିଯୋଗ ଆଣିଲେ ବିରୋଧୀ। ମହାତ୍ମା ଗାନ୍ଧୀ ଜାତିର ପିତା, ରମେଶ ମାଝୀ ନକଲି ନେତା। ପ୍ରମୋଦ ପାଢ଼ୀଙ୍କ ଗାନ୍ଧୀ ଅପମାନ ସବୁ ସହିବୁ ନାହିଁ। ପ୍ରମୋଦ ପାଢ଼ୀଙ୍କୁ ଗିରଫ କରିବା ଆମର ଦାବି। ପ୍ରମୋଦ ପାଢ଼ୀ ମୁର୍ଦାବାଦ, ରମେଶ ମାଝୀ ମୁର୍ଦାବାଦ, ଏହିଭଳି ନାରା ଦେଇ ଗତକାଲି ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ ଦଳର କର୍ମୀମାନେ ଏକ ରାଲିରେ ବାହାରି ଚନ୍ଦାହାଣ୍ଡି ଥାନାରେ ବିଜେଡି ଜିଲ୍ଲା ସଂଯୋଜକ ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ସଂହାର ନେଇ ଏକ ଅଭିଯୋଗ ଆଣିଛନ୍ତି। ତେବେ ଆଜିର ଏହି ଅଭିଯୋଗର ସୂଚନାର ସତ୍ୟତା ଓ ଖବର ଅନୁଯାୟୀ କଂଗ୍ରେସ ନେତା ଖେମରାଜ ବାଗ ନିଜର ଅନୁଗାମୀମାନଙ୍କୁ ନେଇ ନିଜେ ଏକ ଦାବିପତ୍ର ପ୍ରଦାନ ସହିତ ପାଢ଼ୀଙ୍କ ଦଳୀୟ ସଭାରେ ରଖିଥିବା ବକ୍ତବ୍ୟ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରି ଚିତ୍ରିତ ସଂହାର ପୂର୍ବକ ରମେଶ ଚନ୍ଦ୍ର ମାଝୀଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିବାରେ ଓ ମହାତ୍ମା ଗାନ୍ଧୀଙ୍କ ସିଗାରେଟ ପିଉଥିବା ନେଇ ମନ୍ତବ୍ୟ ଦେବା, ରାଷ୍ଟ୍ରପିତାଙ୍କୁ ଅସମ୍ମାନ କରିବା, ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରତି କୁଠାରାଘାତ କରିବା ଏକ ନିନ୍ଦନୀୟ କାର୍ଯ୍ୟ। ଏଣୁ ପ୍ରମୋଦ ପାଢ଼ୀଙ୍କୁ ଅଭିଯୋଗ ଅନୁଯାୟୀ ଶୀଘ୍ର ଗିରଫ କରାଯାଉ ବୋଲି ଅଭିଯୋଗ ଆଣିଥିଲେ। ତେବେ ଏନେଇ ଆମର ଗଣମାଧ୍ୟମର ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀଙ୍କୁ ପ୍ରତିକ୍ରିୟା ନେଇଥିବା ବେଳେ ଶ୍ରୀଯୁକ୍ତ ପାଢ଼ୀ, ମୁଁ ମହାତ୍ମା ଗାନ୍ଧୀଙ୍କର ଚରିତ୍ର ସଂହାର କିଛି କରିନାହିଁ। ମହାତ୍ମା ଗାନ୍ଧୀ ଯେଉଁଭଳି ଜଣେ ଅହିଂସାର ପୂଜାରୀ ଥିଲେ, ରମେଶ ମାଝୀ ମଧ୍ୟ ଜଣେ ସଚୋଟ ଓ ନିଷ୍କଳଙ୍କ ବ୍ୟକ୍ତି ବୋଲି କହିବା ସହିତ ଇତିହାସରେ ଯାହା ଲେଖାଥିଲା ତାହା ପଢ଼ି ମୁଁ ସିଗାରେଟ ପିଇବା କଥା କହିଥିଲି ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶା ପ୍ରଦେଶରେ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଗାନ୍ଧୀ ମହାତ୍ମାଙ୍କର 100 ବର୍ଷ ପୂର୍ତ୍ତି, ଯେଉଁଟାକି ସେ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ହିସାବରେ ସର୍ବତ୍ର ଉତ୍ସବ ମୁଖର ହୋଇଛି। ଏହି ପରିପ୍ରେକ୍ଷୀରେ ଗତ 26 ତାରିଖ ଦିନ ବିଜୁ ଜନତା ଦଳର ଏକ ସଭାରେ, ମିଶ୍ରଣ ସଭାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ପ୍ରଶଂସା କରିବାକୁ ଯାଇ, ତେଲ ମାରିବାକୁ ଯାଇ ତାଙ୍କର ନବରଙ୍ଗପୁର ଜିଲ୍ଲା ସାଂସଦଙ୍କ ପ୍ରତିନିଧି, ଯିଏକି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ ମଧ୍ୟ ଅଛନ୍ତି, ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମର ପ୍ରମୋଦ କୁମାର ପାଢ଼ୀ, ସେ ଗାନ୍ଧୀଙ୍କ ସହିତ ରମେଶ ମାଝୀଙ୍କୁ ତୁଳନା କରିଛନ୍ତି, ଗାନ୍ଧୀଙ୍କ ଭଳିଆ ମହାପୁରୁଷ ଭଳି କହିଛନ୍ତି ଏବଂ ଗାନ୍ଧୀ ତାଙ୍କ ତଳେ ଏବଂ ରମେଶ ମାଝୀ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଏତିକିରେ ମଧ୍ୟ ସେ ତାଙ୍କର ମନ ଭରି ନାହିଁ ପ୍ରଶଂସାରେ। ଏତିକିରେ ମଧ୍ୟ ସେ ପୋତି ପକାଇଲେ ଯେ ସେ ଚୁପ୍ ରହିନାହାନ୍ତି, ଗାନ୍ଧୀ ସିଗାରେଟ୍ ପିଉଥିଲେ, ଗାନ୍ଧୀ ବିଡ଼ି ପିଉଥିଲେ ବୋଲିକି ମଧ୍ୟ ସେ କହିବାକୁ ପଛେଇ ନାହାନ୍ତି। ଏଣୁ ଆଜି ଆମେ ଚନ୍ଦାହାଣ୍ଡି ବ୍ଲକବାସୀଙ୍କ ତରଫରୁ, ଚନ୍ଦାହାଣ୍ଡି ବ୍ଲକ ଭାରତବାସୀ ଅନୁଷ୍ଠାନ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରମୋଦ ପାଢ଼ୀକୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ଯେହେତୁ ବିଜୁ ଜନତା ଦଳ ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ନୀତି ଏବଂ ଗାନ୍ଧୀଙ୍କର ଚିନ୍ତାଧାରାର ପ୍ରତିଷ୍ଠିତ ଭିତ୍ତିଭୂମିରେ ପ୍ରତିଷ୍ଠିତ ଦଳ ବୋଲି ନିଜେ ନବୀନ ପଟ୍ଟନାୟକ ଦାବି କରୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରେ ମଧ୍ୟ ଦାବି ଜଣାଇବାକୁ ଚାହୁଁ, ତୁରନ୍ତ ଏଇ ଖଳ ପ୍ରକୃତ ବ୍ୟକ୍ତିକୁ, ସେ ଯଦି ଗାନ୍ଧୀଙ୍କୁ ଟିକେ ମଧ୍ୟ ଭଲ ପାଉଥାନ୍ତି, ଗାନ୍ଧୀଙ୍କ ପ୍ରତି ଯଦି ତାଙ୍କର ଟିକେ ମଧ୍ୟ ସାମାନ୍ୟତମ ସମ୍ମାନ ଥାଏ, ତାହେଲେ ନବୀନ ପଟ୍ଟନାୟକ ତୁରନ୍ତ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ପ୍ରମୋଦ ପାଢ଼ୀକୁ ଦଳରୁ ବହିଷ୍କାର କରନ୍ତୁ ଏବଂ ପୋଲିସ ପ୍ରଶାସନକୁ ଆମେ ଆଜି ଦାବି ଜଣାଉଛୁ, ତୁରନ୍ତ ପ୍ରମୋଦ ପାଢ଼ୀକୁ ଗିରଫ କରାଯାଉ।